ଜାଣିବେ ଗେଣ୍ଡୁ ଫୁଲ କେମିତି ଚାଷ ହେଇଛି, କ'ଣ କେମିତି ବାହାରୁଛି। ଆଉ ଯଦି ନ ହେବ ହଁ।
ସେଟା 250 ଟଙ୍କା କେଜି। ହେଲା କି?
ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ଟି ବିଲ ଭିତରୁ ହିଁ ଆରମ୍ଭ ହେବ, କାରଣ ସକାଳୁ ସକାଳୁ ମୁଁ ବିଲକୁ ପଳେଇ ଆସିଥିଲି କାମ କରିବାକୁ। ଆଉ ଗୋଟେ କଥା ହେଲା, କୁହୁରି ଆପଣମାନେ ଦେଖନ୍ତୁ କେତେ ଅଧିକା ମାତ୍ରାରେ କୁହୁରି ପଡ଼ିଛି, କାରଣ ମୁଁ ପ୍ରାୟ ସକାଳ 6ଟାରୁ ବାହାରିଥିଲି ବିଲକୁ ଆସିବାକୁ କାମ କରିବା ପାଇଁ। ତ ଏତେ କୁହୁରି ଥିଲା ତ କିଛି ଦେଖାଯାଉନଥିଲା। ତ 7ଟା ବେଳ ସୁଦ୍ଧା ଆସିଥିଲି ବିଲକୁ। ଆଉ ଏବେ ବିଲ କାମ ଚାଲିଛି। ଦେଖନ୍ତୁ, ସେସବୁ ଜାଗାରେ ଏବେ ଯେଉଁ ପହି ଟଣା ହେଉଛି ଗଛ ଲାଗିବା ପାଇଁ, ଯେଉଁ ଗେଣ୍ଡୁ ଫୁଲ ଚାଷ ହେବ ସେଥିପାଇଁ। ତ ଚାଲନ୍ତୁ, ଆଜିର କ'ଣ କେମିତି ଦିନଟି ଷ୍ଟାର୍ଟ ହେବ ଦେଖିବା, ଆଉ କ'ଣ କେମିତି ବିଲରେ କାମ ହେଉଛି ଆଉ କ'ଣ କେମିତି ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, କ'ଣ କେମିତି କାମ ହେଇଛି। ବିଲ ହଳ ହେଇଯାଇଥିଲା ରୋଟରରେ, ତାପରେ ଏମିତି ଗୋଟେ ଗୋଟେ ସିଆର ଟଣା ହେଉଛି। କାରଣ ସିଆର ଏମିତି ଟାଣିବାର କାରଣ ହେଲା ଗଛ ସାଇଡ଼ରେ ଲଗା ହେବ, ହୁରା ଦେବା ପାଇଁ ସବୁଠାରୁ ସୁବିଧା ହେବ, ସେଥିପାଇଁ ସିଆର ଟଣା ହେଉଛି ଟୋଟାଲି। ଆଉ ଏଇଟା ଟୋଟାଲି ଫୁଲ ଲାଗିବ ଯେତିକି ଅଛି। ତ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଭିଡ଼ିଓରେ ଫୁଲ ଗଛର ଅପଡ଼େଟ୍ ଆସିବ। ତ ଯେଉଁମାନେ ଜାଣିପାରୁନାହାନ୍ତି କ'ଣ କେମିତି ଚାଷ କରିବେ, ସେମାନେ ଭିଡ଼ିଓ ଦେଖିକି ବି ଜାଣିପାରିବେ। ଆଉ ଏବେ ନର୍ମାଲ୍ ବ୍ଲଗ୍ରେ ମୁଁ ଆଜି ଛାଡ଼ିବି ମୋର ଏତିକି ଯେମିତି କାମ ଚାଲିଛି। ଦେଖନ୍ତୁ, ଗୋଟେ ପର 3 ଫୁଟ 3 ଫୁଟ ଗୋଟେ ସିଆର, 3 ଫୁଟକୁ 3 ଫୁଟ ଛାଡ଼ିକି ହିଁ ଗଛ ଲାଗିବ ୱାଇଡ଼ରେ, ଆଉ ଡିଷ୍ଟାନ୍ସ ରହିବ ଖାଲି 6ରୁ 7 ଇଞ୍ଚ ଛଡ଼ା ହେଇକି, କାରଣ ଆମର ଏପଟ ଜଗତସିଂହପୁର ଏରିଆ ପବନ ଅଧିକା ଦିଏ, ତ ସେଥିପାଇଁ କମ୍ ପାଖାପାଖି ଗଛରେ ନ ଲଗେଇଲେ ସୂତା ବାନ୍ଧିବାକୁ ପଡ଼ିବ, ନହେଲେ ଗଛ ସବୁ ଉପୁଡ଼ିବ। ଏତେ 10 ଗୁଣ୍ଠ ଜମିରେ ସୂତା ବାନ୍ଧି ହେବ ନାହିଁ, ପସିବୁଲ୍ ନୁହଁ। ସେଥିପାଇଁ ଏବେ ଏମିତି ଲାଗିଛି। ଆଉ ଆପଣମାନେ ତ ଭିଡ଼ିଓରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓରେ ସବୁକିଛି ଦେଖିକି ଜାଣିପାରିବେ।
ଗୋଟେ ଲୋକ କହିଛ ଧର ସିଏ ଧର
ଅଧା ବିଲ ହେଇଗଲାଣି।
ହଁ, ନାଇଁ, 11ଟା ପଟି ଟଣା ହେଇଛି।
କେତେଟା ହବ ଟୋଟାଲି?
30ଟା ଖଣ୍ଡେ ହବ। ହଁ, ସେଇ ବେଶୀ ହବ। ଆଉ
30, 90, 100 ଫୁଟ ବେଶୀ ହବ।
ଇଏ ତ ବଢ଼ିଆ ତଳି ଓପଡ଼ା ହେଉଛି, ଖରା ଦିନିଆ ତଳି। ଆଉ ତଳି କ'ଣ କହୁଛ, ଛୋଟ ଛୋଟ, ବଡ଼ ବଡ଼ ହେଇଛି ତ।
ଏ କୁସୁମ ତଳି ଭଳିଆ ହେଇଛି ଆଉ ବଡ଼।
ରାମବାବୁ କ'ଣ କିଛି କହୁନାହାନ୍ତି?
କଣ କହିବି?
ଏ ତଳି ଓପାଡ଼ିବାର କିଛି କୁହନ୍ତୁ, କେମିତି କ'ଣ ତଳି ଓପଡ଼ା ଶିଖିଲେ?
କିଛି ନାହିଁ, କିଛି ନାହିଁ, ତଳି ଓପଡ଼ାର କିଛି ନାହିଁ। ଭିଡ଼ିଓ କରୁଛୁ, ସୋଦାସୋଦି ହେଲେ ଠିକ୍ ଭିଡ଼ିଓଟା ଯିବ।
ଭାଇ, ଆମର ଏକ ନମ୍ବର ଲୋକ।
ବୁଝିଲେ?
ତ ଶଳା ଆମେ ଏକ୍ସପିରିଏନ୍ସ ବାଲା ଏତେ ଦିନ ହେଲାଣି 10 ଗୁଣ୍ଠୁ ବିଲ ଲଗେଇନୁ, ଇଏ କାହିଁ 10 ଗୁଣ୍ଠୁ କ'ଣ ଲଗଉଛି? ହେଲା, ବିଲ ଚାଲି, ବିଲ ତ ନିଜର, ଯଦି ଗେଣ୍ଡୁ ଚାଲିଯିବ ଚାଲିଯିବ, ଗେଣ୍ଡୁ ଯଦି ଫୁଟିଯିବ ଫୁଟିଯିବ। 100 ଚାଷୀ ଉପକୃତ ହେବେ, ଜାଣିବେ ଗେଣ୍ଡୁ ଫୁଲ କେମିତି ଚାଷ ହେଇଛି, କ'ଣ କେମିତି ବାହାରୁଛି। ଆଉ ଯଦି ନ ହେବ, ଚାଷୀ ଜାଣିବେ ଯେ ନାଇଁ, ଫେଲ୍ ହେଇଗଲା, ଆଉ ଥରେ ଟ୍ରାଏ ହେବ, କିଛି ଅସୁବିଧା ନାହିଁ।
ଫେଲ୍ ହବାର ଚାନ୍ସ ହେଲେ ମନୋବୃତ୍ତି ତ ନେଲେ ଫେଲ୍ ହେଇଯିବ ଆଉ।
ନା କ'ଣ? ଫେଲ୍ ତ ହବ ତ ନାହିଁ, ଆଉ ଏତେ ମନୋବୃତ୍ତି କାହିଁ ଯିବ?
ହେଲେ ମନୋବୃତ୍ତି ଯଦି ନବ, ସବୁବେଳେ ଯଦି ମନରେ ନେଗେଟିଭ ଚିନ୍ତାଧାରା ନବ, କାମ ହିଁ ନେଗେଟିଭ ହବ।
ସତ କଥା।
ପରୀକ୍ଷା କରି ଦେଖ। ତମେ ଭାବିବ ମୁଁ ଏଇ ଜାଗା ଡେଇଁ ପଡ଼ି ପଳେଇବି, ପଳେଇବୁ। ଭାବିବ ନାଇଁ ନାଇଁ, ଯାଇପାରିବିନି, ଯାଇପାରିବିନି। ସେ ଶଳା ଯେତେ ତୁ କୋସିସ କର ଆଉ ନା।
ମୋ କହିବା କଥା କ'ଣ ହେଉଛି ବୁଝିପାରୁଛୁ? ଏ ବର୍ଷ ସେ ବିଲରେ ମାଟି ପକେଇବି, ମାଟି ପକେଇବି। ଏଇ ଯେଉଁ ଧାନ କରୁଛୁ, ଏଇ ଧାନରୁ ମୋତେ ଦେବୁ 2 କିଲୋ ଖଣ୍ଡେ ଦେଇଦେବୁ।
ଡାଳୁ?
ଡାଳୁଆ ଧାନ ତାକୁ ସାରଦେରେ ତାକୁ ରୋଇବି, ସାରଦେରେ ରୋଇକିରି ଯେଉଁ ଲାଷ୍ଟ ଲକ୍ ଖୋଲା ହେବ, ମୁଁ ସେମିତି ଧାନ କାଟିଦେବି।
ଲକ୍ ବେଳକୁ ଲକ୍ ପାଣି ଚଢ଼ିଥିବ। ଲକ୍ ପାଣି ବାକି ପକେଇଲେ ଲକ୍ ପାଣି ଚଢ଼ିବ।
ସାରଦ ଧାନ କ'ଣ, ଡାଳୁଆ ଧାନ କ'ଣ? ସାରଦ ଧାନ କ'ଣ?
ସାଧା ଧାନ 150 ଦିନିଆ।
150 ଦିନ।
ହଁ।
110 ଦିନ ଭିତରେ ହେଇଯିବ।
ଇଏ
30 ଦିନ ପଳେଇଲା ଇଏ।
ହଁ।
ଆଉ 70 ଦିନରେ ଧାନ କଟା।
ଓ ମାନେ ରୋଇବା ଠାରୁ ପରେ ବି କାଉଣ୍ଟ ହବ ନାହିଁ?
ତଳି ପକେଇବା ଆଉ 70 71 ଦିନରେ ଧାନ ପାଚି ଯାଇଥିବ।
ମାଟିକି ଯୋଉଦିନ
ଗଛ ବଡ଼ ବଡ଼ ହବ?
ହଁ, ଗଛ ଏଡ଼ିକି ଏଡ଼ିକି ହେଇଯିବ।
ପୁରା ତ ଛତୁ ନଡ଼ା ଆଉ।
ସେଇ ଆଉ କ'ଣ ପାଇଁ ପଡୁଛି ବୁଝିପାରୁନ ବୋଧେ।
ଏଇଟା ହେଲା ଛତୁ ନଡ଼ା ଆଉ, ପୁରା ଛତୁ ସାଇଜର ନଡ଼ା, କାଟିବାକୁ ଏତେ ପଡ଼ିବ ନାହିଁ ଆଉ।
ଯାହା ଭିତରେ ଅଗ ଠୁକିବ ନା।
କଠିନ।
ମରିବାଟା ଠିକ୍।
ମରିବାଟା ଠିକ୍, ଛୋଟ ଟ୍ରାକ୍ଟର।
250 ଟଙ୍କା କେଜି। ସେଟା 250 ଟଙ୍କା କେଜି। ହେଲା କି?
କେଉଁ କମ୍ପାନୀର?
ଏଟା ହେଉଛି କାଇ, ଭଲ ବ୍ରାଣ୍ଡେଡ଼।
ଭଲ ଡାକ୍ତର ହାତରେ ମରିଲେ ଗୋଟେ ଅଫସୋସ ରହିବ ନାହିଁ ଆଉ।
ବାସ୍, ଆମେ ଭଲ ମଞ୍ଜି, ଭଲ ଚାଷ, ଭଲ ସାର ଦେଇଛୁ। ଯଦି ନହେଲା ତାହେଲେ ଆମର ଭାଗ୍ୟରେ ନାହିଁ, ହେଲା।
ହେଲା ନାହିଁ। ଆଉ ଯଦି ଶସ୍ତାରେ ଯଦି କଲେ ଗୋଟେ ଇଏ ହବ ଆଉ।
କର୍ତ୍ତବ୍ୟରେ ଆମେ ଅବହେଳା ଜାଣା ଯେ କର୍ତ୍ତବ୍ୟ କରିଥିଲୁ, ହେଲାନି। କିନ୍ତୁ ତମେ କର୍ତ୍ତବ୍ୟ କରନ୍ତ ଆଡ଼େ ଆମର ଗାଁଉଲି ମଞ୍ଜି ଆଣି ବୁଣିଦେବ, ଘରେ ଥବ ମଞ୍ଜି, ତାର କିଛି ସେ ମଞ୍ଜିର ଇଏ ନଥିବ, ଜର୍ମିନେସନ୍ ପାୱାର ନଥିବ। ହଁ। ଯଦି ନହେଲା କହିବ ବେକାର ସେ ମଞ୍ଜି ବୁଣିଲି, ଗୋଟେ ଅଫସୋସ ହେଇଯିବ। ତେଣୁକରି
ମଞ୍ଜି କ୍ୱାଲିଟି ବି ଦେଖନ୍ତୁ କେମିତିଆ ହେଇଛି, ପୁରା ହାଇ କ୍ୱାଲିଟି ମଞ୍ଜି।
ସେ ପ୍ରୋସେସିଂ ହେଇକି ଆଉଛି, କଲର୍ ଫଲର୍ ଦିଆ ହେଇକି, ତାପରେ ଜର୍ମିନେସନ୍ ହେଇକି, ତାପରେ ଆମର ବିଶୋଧନ ଉପଚାର ସବୁ ହେଇକି ଆଉଛି।
ଟୋଟାଲି ରୋଗ ପ୍ରତିରୋଧ ଶକ୍ତି ବଢ଼ା ହେଉଛି ମଞ୍ଜିର।
2।
ଆଉ ଏଇଟା ହେଲା ତା ମଞ୍ଜି, ବ୍ଲାକ୍ ଗ୍ରାମ। ବ୍ଲାକ୍ ଗ୍ରାମର କିଲୋ ରହୁଛି ଏମିତି। ଇଏ ଗୁଣ୍ଠକୁ କେତେ ପଡ଼ୁଛି?
600 ଗ୍ରାମ।
ଗୁଣ୍ଠକୁ 600 ଗ୍ରାମ ନା?
ଆମର ହେଲା 600 36, 360, 4 kilo.
Trust quality technology.
ତୋର ବୁଲି ସାରିଲେ? ମୋର ବୁଲିକି ଚିକୁର ବୁଲୁ। ତମର ବୁଲେଇବ ଆଜି?
ନ ବୁଲେଇଲେ ହବ ନାହିଁ, ଠରକି ଯିବ।
ତାଙ୍କର କୋକାଦୁଆ ଥବ, ଆର ଠିକ୍ ଥିଲା, ମୁଁ ଦେଖିଲି। ଚିକୁର ଥିଲି, ଦେଖିଲି ପାଗ ଠିକ୍ ଥିଲା, ସେ ବୁଲେଇଲା।
ସିଏ କ'ଣ ଗୋଟେ ରାଉଣ୍ଡ ବୁଲିବ ନା ପୁଣି ଓଲଟାରେ ବି ବୁଲିବ?
ନା ମ, ଗୋଟିଏ ନା 10ଟା କାହିଁ?
ତୋର କ'ଣ କରୁଥିଲୁ?
ମୋର ହଳ ବୁଲେଇଥିଲି, ରୋଟର ବୁଲଉଛି।
ଆରେ ଗୋଟିଏ ମାଇଲ ଯାହା, ଦିଟା ମାଇଲ ଯାହା, ବେକାର ଦିଗାରେ କରନି। ଯଦି ପାରିବୁ ଆଉ 2-4 ଦିନ ଗଲେ ଯଦି ମାରିବୁ, ଖରା ଖାଇଯିବ।
ତାକୁ କରିବୁ କଣ? ହଁ।
ତାହେଲେ ଚଳିବ।
ମୋର ଫୁଲ ଲାଗିବ ବା।
କେଯାଏ ବୁଲିବ?
ଟୋଟାଲ 10 ଗୁଣ୍ଠୁ।
10 ଗୁଣ୍ଠ?
ହଁ, ଟୋଟାଲ 10 ଗୁଣ୍ଠୁ ଲାଗିବ। ଆଉ ଗୁଣ୍ଠକୁ 600।
ଆମର ବୁଲେଇ ଦେଇକି ତାକୁ ପଠେଇଦେବ, ହେଲା କି?
600 ଗ୍ରାମ। ମଞ୍ଜି ପୁରା ନୀଳ ପଡ଼ିଛି।
କାରଣ ମୋର ମୁଁ ମଞ୍ଜି ପକେଇ ଦେଇଛି, ଖରା ଖାଇଯିବ, ପୁଣି ଅସୁବିଧା ହବ।
ନଙ୍ଗଳା ଆଣିବ।
ହଁ, ନଙ୍ଗଳ ଖୋଲିକି ନେଇ ଆଣିବ। ଆଉ କାହାର ଯଦି ଯିବ ତ ମନା କରିବ। ସେ ଚିକୁ କହିଲା ବୋଲି ମୁଁ ଛାଡ଼ିଲି, ନହେଲେ ମୁଁ ଛାଡ଼ି ନଥାନ୍ତି।
ହଁ, ସେ ଆଉ କ'ଣ ଆସିବେ, ବୁଲେଇ ଦେଇ ଗଲେ ଗଲା।
ମୋର ସେ ମଞ୍ଜି ଗୁଡ଼ାକ
ଇଏ କ'ଣ ମୋର ହଳ ବୁଲିଥିଲା।
ଗାରେ କରିବ ନା ଦିଗାରେ? ପଇସା କେତେ ଗାରେ?
ଗାରେ କରିବ ନା ଦିଗାରେ କଲେ ଲାଭ କ'ଣ ହବ? ପାଗଳ କଥା ଗୁଡ଼ା କହୁଛୁ, ମୁଁ ବୁଝିପାରୁନି। ପଇସା ଦିଗାରେ କରି ସେ ଓଦାରେ ଯାହା ଏକା କଥା ହବ। ବରଂ 2-4 ଦିନ ଛାଡ଼ିଦେବ, ଖରା ଖାଇବ ଯଦି ଆଉ ଟିକେ ମାରିଦେବ, ଆଉ ଟିକେ ଗୁଣ୍ଡ ହେଇଯିବ। କିନ୍ତୁ ତୋର କି ଦରକାର ନାହିଁ, ଏଇ ଗୋଟାଏ ଗାରେ ତୋର ହେଇଯିବ ବୋଧେ।
ହଁ, ଏତେ
ନହେଲେ କରିବ ନଙ୍ଗଳ ମାରେ, ତାପରେ ସେ ଡିପ୍ ହେଲେ ତୋତେ ଚାଷ ବାସ କରିବାକୁ ଟାଣିବାକୁ ଭଲ ହବ।
ଲଙ୍ଗଳ
ଡିପ୍ କରିବନି। ମୋ କଥା ମାନେ।
ରୋଟର ପରେ
ନା, ଲଙ୍ଗଳ ବା ସେ ଗାଡ଼େଇକି ହେଇଛି।
ଶୁଣୁ, ଗାଡ଼େଇକି ହେଇଛି, ପଇସା ଗୋଟେ ମାରିଦେଲୁ ରୋଟର, ସଇଲା। ଯଦି ଆ ପରେ ଚାଷ କରିବୁ, ତାହେଲେ ନଙ୍ଗଳ ମାରିଦେବୁ।
ମାରିଲେ
ସେ ତଳକୁ ଆଉ ଟିକେ ରାମ୍ପିଦେବ। ସେତେ ଡିପ୍ 8-10 ଇଞ୍ଚ ହେଇଗଲେ
ଡିପ୍ ଇରିଗେସନ ହେଲେ ଭଲ ହବ ହୁରା ଦେବାକୁ।
ପୁରା ଦେବାକୁ ଇଏ କରିବ ତୋର ଭଲ। ଯଦି ମାରିବୁ ନଙ୍ଗଳ ମାରି ଲାଭ ଅଛି ଆ ପରେ।
ମୁଁ ତ ଆପରେ ପଟି କାଟିବି ଆଉ।
ନା, ଏଇଟାକୁ ମାଟି ଗୁଣ୍ଡ କରିଦେଲା। ପଟି କାଟି ହବନି ଯଦି ଇଏ ଡିପ୍ ନ ହେଇଥିବ। ଇଏ ଡିପ୍ କରିବନି ଆଉ।
କଲିକତା ଯିବି। ହଁ, ଆଉ ଏ ରଘୁନାଥରୁ ଚାରା କାନ୍ଦୁଛନ୍ତି ଲୋକ ଆଣିକି, ତାକୁ ଆଣିଲେ କ'ଣ ହବ?
ତୁ ଯିବୁ ନା କିଏ ଯିବ?
ମୁଁ ଯିବି।
ଚାରା ଗୁଡ଼ାକ ଆଣିକି ରଖିଦେଲେ
ମାଟି ମାରିକି ଯିବ।
ହଁ।
ଲାଭ କିଛି?
ସିଏ ଓଲ୍ଡ ହେଇଗଲା ନା ନାଇଁ? ତା ବୟସଟା ଗଲା ନା ନାଇଁ? ଫୁଲ ଫୁଟିବା ସମୟ ହେଲାଣି, ଦେଢ଼ ମାସ ହେଲାଣି ତମେ ତାକୁ ରଖିଛ। ତମେ ତାକୁ ଲଗେଇଲେ ବି ହବ କି ନ ହବ ବି ଠିକ୍ ନାହିଁ।
ହବ ଯେ, କିନ୍ତୁ ତାକୁ ସାଙ୍ଗେ ସାଙ୍ଗେ କାମ କରିବ।
ସେ ଗ୍ରୋ
ସୂର୍ଯ୍ୟ ଯୋଉ ଜିନିଷଟା ଏଇଟା ବି ନାହିଁ, ଖାଲି କାମ କର, ପଇସା ନାହିଁ।
ବାବୁନ୍ଦା ବୁଣୁଛନ୍ତି ବା ମୁଗ। ସୁବାଇ ତ ତାର ଇଏ କରୁଛି। ଆଉ ମୁଗ ବୁଣା ଚାଲିଛି। ଆଉ ହଳ କେମିତି ରୋଟର ଚାଷ କରୁଛି ଦେଖନ୍ତୁ, ଟୋଟାଲି ଗୁଣ୍ଡ ମାଟି ହେଉଛି। ମୁଗୁରା ସିଷ୍ଟମ ଏ କିଏ କରିଛି ୟାକୁ? ତମେ ଆଉ କିଣିକି ଆଣିଛ ନା ଏ ତିଆରି ହେଇଛି? ଇଏ ମାନେ ଅଲଗା ସିଷ୍ଟମ ପୁରା ନା, ବଡ଼ ମାଛ ବସିବେ।
ବଜା ବୁଡ଼ିଗଲାଣି, ବଜା ଆଉ ଲୋକ କରୁନାହାନ୍ତି। ଏ ଜିନିଷ ହସ୍ତ କର୍ମ ଇଏ ଆଉ ହେଉନାହିଁ। ଇଏ କଦବା କ୍ୱଚିତ ଲୋକ କିଏ କରୁଛି ୟାକୁ ତିଆରି କରି, ସିଲେଇ କରି, ଆକୁ ଭଲସେ ବୁଣି ନା। ଆଉ ପରିବା ପତ୍ର କ'ଣ ଲାଗିଛି? ସବୁଠାରୁ ସେଇ ବଜାଟା ପୁରା ୟୁନିକ୍ ଅଛି। ସାଙ୍ଗମାନେ, ଏମିତିଆ ବଜା କିଏ ତିଆରି କରିବା ଜାଣିଛନ୍ତି, କମେଣ୍ଟ କରନ୍ତୁ। ଦେଖନ୍ତୁ, ଏସବୁ ଗାଁ ଗାଉଁଲି ଜିନିଷ ଏବେ ବୁଡ଼ିବାକୁ ଲାଗିଲାଣି, ଆଉ ସହରିଆ ଲୋକମାନେ ଆକୁ ଜାଣିନଥିବେ ଏ ଜିନିଷ। ଆଉ ଏ ଦେଖନ୍ତୁ କେମିତି ସିଷ୍ଟମରେ ହେଇଛି। ଆଉ ଏଇଠି ବଜା ବସେ। କାଲି ପାଣି ହେବାରୁ ପାଣି ସବୁ ଭାସି ଯାଇଥାନ୍ତା, ଆଜି କେମିତି ଉଠିଛି, ଭାଗ୍ୟ ଭଲ। ବୋଉ ବନେଇଥିବା ଚିକେନ୍ ଝୋଳଟା ଏବେ ରେଡ଼ି ହେଉଛି। ବିଲ କାମ ଏବେ ଚାଷ କାମ ସରିଲା। ଖରାବେଳ ଖାଇବାଟା ପୁରା ଚିକେନ୍ ତରକାରୀ। ଦେଖନ୍ତୁ କେମିତି କ'ଣ ହେଇଛି। ଓହ, ଆଜି ଚିକେନ୍ ଝୋଳଟା ଖରାବେଳେ ହେବ। ବିଲ କାମ ସରିଲେ ଟିକେ ଆଇଁଷ ପାଣି ପାଟିରେ ବାଜିଲେ ମସ୍ତ। ଓହ, ରେଡ଼ି, ଘୋରେଇ ଦେବା ଆକୁ ଭାଇରେ। ଚିକେନ୍ ତରକାରୀ ଭାତ ଟିକେ ଖାଇଦେବା। ଦେଶୀ ଚିକେନ୍ ଝୋଳ ଭାତ। ଯେଉଁମାନେ ସାଙ୍ଗମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ଆସିପାରନ୍ତି ଆମ ଘରକୁ। ଆପଣମାନଙ୍କ ପାଇଁ ଆମ ଦ୍ୱାର ସବୁବେଳେ ଖୋଲା ଅଛି। Thank you.